Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ମୋ ଭିଡ଼ିଓ ସକାଳୁ ଆରମ୍ଭ ହୋଇଥିଲା। ସକାଳୁ ମାନେ ହେଇଗଲାଣି ଟାଇମ୍ ଏବେ 9ଟା। ଇଏ ଗଲା ପରେ ମୁଁ ମାନେ ଦୁଇଟା ଯାକ ରୁମ୍ର ବେଡ଼ସିଟ୍ ଚେଞ୍ଜ କରୁଥିଲି। ଆଉ ସେଇଟା ବି ଟିକେ ଟାଇମ୍ ଲାଗେ ନା, ବେଡ଼ସିଟ୍ ଦୁଇଟା ଯାକ ପୁରା କାଢ଼ିକିରି ଚେଞ୍ଜ କରିବାକୁ ଟିକେ ଟାଇମ୍ ବି ଲାଗେ। ଆଉ ବେଡ଼ସିଟ୍ ଚେଞ୍ଜ କରିକିରି ଗଲି ବାଥରୁମ୍ ସଫା କରିବା ପାଇଁ। ଆମ ମାନେ ଏଇ ବେଡ଼ରୁମ୍ର ଯେଉଁ ବାଥରୁମ୍ଟା ନା, ଯେଉଁଥିରେ ମୋର ୱାସିଂ ମେସିନ୍ ଆଉ ଡିସ୍ୱାସର୍ ଅଛି, ସେଇ ବାଥରୁମ୍ଟା ମଝି ମଝିରେ କେବେ କେମିତି ସଫା କରେ, କାହିଁକିନା ସେଠିରେ ତ କେବେ ଆସିଲା ଦିନରୁ ଗାଧେଇନୁ ଆମେ କେବେ ସେଠିରେ, କି ମାନେ ଟଏଲେଟ୍ ବି ୟୁଜ୍ ହେଇନି। ସେଠିରେ ମୋ ୱାସିଂ ମେସିନ୍ ଅଛି, ଡିସ୍ୱାସର୍ ଅଛି, କିନ୍ତୁ ହେଲେ ବି ଡିସ୍ୱାସର୍ରୁ ମଳି ପାଣି ବାହାରୁଛି, ଯାହା ଅଇଁଠା ବାହାରେ ମାନେ ଅଳ୍ପ। ଆଉ ୱାସିଂ ମେସିନ୍ ସେଇଥିରେ ବି ଅପରିଷ୍କାର ଲାଗେ, ଫ୍ଲୋର୍ଟାକୁ ସଫା କରିବାକୁ ପଡ଼େ। ଆଉ ଯେଉଁ ମାନେ ରଖିଛି ଟି ପଏଟା ନା, ତା ଉପରେ ଅଛି ଲଣ୍ଡ୍ରି ବାସ୍କେଟ୍, ତଳେ ମୋର ସବୁ ଡିସ୍ୱାସର୍ ଆଉ ୱାସିଂ ମେସିନ୍ର ଯାହା ମାନେ କ୍ଲିନିଂ ଏଜେଣ୍ଟ ଯାହା ଦରକାର ସବୁ ସେ ତଳେ ହିଁ ଥାଏ। ମାନେ ଡେଲି ୟୁଜ୍ ଯାହା ଦରକାର ସେତିକି ସେ ମୁଁ ଏଠି ରଖିଛି। ନହେଲେ ଆମ ସେ ବାଥରୁମ୍ରେ ନା ସେଲ୍ଫ ଫେଲ୍ଫ ବିଲକୁଲ ନାହିଁ, ପୁରା ମାନେ ଖୋଲା ଗୋଟେ ରୁମ୍ ଖାଲି ବାଥରୁମ୍ଟା, ସେଠିରେ ଆଉ କିଛି ନାହିଁ ରଖିବା ପାଇଁ, କିଛି ନା କିଛି ଗୋଟେ ଯୋଗାଡ଼ କରିବାକୁ ପଡ଼େ। ଆଉ ଗାଧୋଇ ସାରିକିରି ମୁଁ ଆସିଲି ରୋଷେଇ ଘରକୁ। ଫ୍ରେଣ୍ଡ, ରୋଷେଇ ଟାଇମ୍ ହେଇଗଲାଣି। ଆଜି କ'ଣ ହେଇଛି ନା, ଆକ୍ୱାଗାର୍ଡ଼ଟା ମୋର ପୁଣି ପ୍ରୋବ୍ଲେମ୍, ମାନେ କାଲିଠୁ ପର୍ପଲ୍ ଲାଇଟ୍ ଆସୁଥିଲା। ତାକୁ କାଲି କମ୍ପ୍ଲେନ୍ ଦେଇଥିଲି ଆକ୍ୱାଗାର୍ଡ଼, କାହିଁକିନା ମୋର ବର୍ଷେ ହେଇଯିବ ନା, ତାର ଫ୍ରି ସର୍ଭିସିଂ ସରିଯିବ ଏବେ, ସେଇଥିପାଇଁ କାଲି କମ୍ପ୍ଲେନ୍ ଦେଇଥିଲି। ସେ ଏବେ ଜଷ୍ଟ ଆସିଥିଲେ। ଆଉ ସେମିତିରେ ବି ଫିଲ୍ଟର ସକାଳେ ସଫା କରିଦିଆହେଇଛି, ସେଇଥିପାଇଁ ସେ ପୁଣି ଚାଲିଛି, କିଛି ହେଇନି ଏବେ ଯାଏ। ସେଇଥିପାଇଁ ମୋର ଡେରି ହେଲାଣି, 11:10 ହେଇସାରିଲାଣି। ମୁଁ ରୋଷେଇ ପାଇଁ ଏବେ ଜଷ୍ଟ ସେ ଗଲା ପରେ ମୁଁ ଆସିଛି ଏଠିକି। ଆଜି କଢ଼ି କରିବି, ଦହି କଢ଼ି। ଆଉ ଅଧା ଅଳ୍ପ ଛୋଟ ଗିନାରେ ଗିନେ ଥିଲା, ମାନେ ଗିନା ନାହିଁ, ଛୋଟ ଢାଳଟାରେ ଥିଲା, ସେତିକିରେ ପାଣି ମିଶେଇ ମାନେ ଫେଣ୍ଟିକିରି ପାଣି ମିଶେଇକିରି ସେଥିରେ ଲୁଣ, ବେସନ 2 ଚାମଚ ଆଉ ହଳଦୀ ମିଶେଇକି ରଖିଛି। 11:15 ହେଲାଣି ଫ୍ରେଣ୍ଡ, ଏବେ ଯାକେ ମୋର କିଛି ହେଇନି। ମୋତେ ଟେନସନ୍, ଆଜି କରିପାରିବି ନା ନାହିଁ ସେଇ ଟାଇମ୍ ଭିତରେ। ଆଉ ଡାଲି କଲେ ହେଇଥାନ୍ତା, ଗୋଟେ ହୁଇସିଲ୍ ଦେଇଦେଲେ ହେଇଯିବ, କିନ୍ତୁ ଡାଲି ଖାଇବା ପାଇଁ ନା ଇଚ୍ଛା ହିଁ ହେଉନି ମୋଟେ ଡାଲି ଖାଇବି ବୋଲିକିରି। ଆମେ ମା ଝିଅ ନା ଡାଲି ଖାଇବାକୁ ବିଲକୁଲ ରାଜି ନାହିଁ। ଆଉ ସେ ବାପ ଛୁଆ ଆମ ରିଚାକୁ ତା ପାପା ଡେଲି ଡାଲି କରିକି ଦିଅ, ଡେଲି ଦିଅ, ସେ ଖାଇଦେବେ, ଉଁ ଚୁଁ କରିବେନି। କିନ୍ତୁ ରିୟା ଖାଏନି, ଆଉ ମୁଁ ବି ଏତେ ଭଲ ପାଏନି ସତ କହିବାକୁ ଗଲେ। ନିଜ ବଦଗୁଣଟା କାହିଁ ଲୁଚେଇବି, ସତ କଥା ମୋତେ ବି ଡାଲି ଭଲ ଲାଗେନି। ଟିକେ ଧନିଆ କୁଟିକିରି ଦେଇଦେଲି, ଟିକେ ମେଥି ଛୁଙ୍କ। ସେଇ ଡାଲି ଖାଇବାରୁ ବଞ୍ଚିବା ପାଇଁ କାଲି କାଞ୍ଜି କରିଥିଲି। ଆଜି ଦହି ବାହାରେ 2 ଦିନ ହେଲା ବାହାରେ ରଖିଥିଲି ଖଟା ହେବା ପାଇଁ, ଆଜି ଖଟା ହେଇଯାଇଛି ଭଲକିରି, ଅଳ୍ପ ଟିକେ ଦହି, ସେଇଥିପାଇଁ ଆଜି କଢ଼ି କରିଦେଉଛି। ଇଏ ହେବା ପାଇଁ ଟାଇମ୍ ଲାଗିବ। ମୁଁ ଟିକେ ବେସନ ଗୋଳେଇକି ରଖିଦିଏ, ପକୁଡ଼ି କରିବି ପକେଇବା ପାଇଁ କଢ଼ିରେ। ଅଳ୍ପ ଟିକେ ହିଁ କରିବି। ଅଳ୍ପ ଟିକେ ପକୁଡ଼ି ପାଇଁ ଟିକେ ହିଁ କରିବି, ବେଶୀ କରିବିନି। ଆଜି ଅଳ୍ପ ଛୋଟ ଡେକ୍ଚିରେ ନା ଅଳ୍ପ ଭାତ କରୁଛି। ଭାତ ଅଛି, ପଖାଳ ଅଛି, ଆଉ ପଖାଳ ଥିଲେ ନା ଆମ ମା ଝିଅର ଗଜା ଗଜେ, ଆଉ କିଛି ଦରକାର ହୁଏନି।
ଖରା ହେଲାଣି। ରାତିରେ ଟିକେ ବର୍ଷା ହେଇଥିଲା, ଟିକେ ଟିକେ। ମୁଁ ଆଜି ସେଇଥିପାଇଁ କପଡ଼ା ଫପଡ଼ା ଆଉ ଧୋଇଲିନି। ମୁଁ କହିଲି କେଉଁଠି ଶୁଖେଇବି, ଥାଉ, ଆଜି ଆଉ ଧୋଇବିନି। ଆଜି ମୋର ୱାସିଂ ବାଥରୁମ୍ ସଫା କଲି, ପାଣି ସରିଯିବ, ତାପରେ ପୁଣି ଏବେ ୱାସିଂ ମେସିନ୍ ସଫା କରିବି, ସେଇଥିପାଇଁ ଆଜି ଆଉ କପଡ଼ା ପକେଇନି। ଏ ଭଜା ବସେଇ ଦିଏ, ୱାସିଂ ମେସିନ୍ରେ ପକେଇଦେବି ସଫା କରିବା ପାଇଁ ୱାସିଂ ମେସିନ୍ଟା। ଆଉ ସେଇଟା ଟାଇମ୍ ବି ଲାଗେ, 2 ଘଣ୍ଟା ତ ଲାଗି ହିଁ ଯାଏ। ଏବେ କରିବି ନା 4ଟା ବେଳକୁ କଲେ କ'ଣ ପାଣି ଆସିବ 5ଟାରେ, ଚଳିଯିବ। ନାଇଁ, ଏବେ କରିଦେଲେ କ'ଣ ପୁଣି ନହେଲେ ଯଦି ସରିଲା ବି 5ଟାରେ ପାଣି ଆସିବ। ଏବେ ହିଁ ଯାଉଛି ଅନ୍ କରିଦେବି, ସେଇଟା ପୁରା 2 ଘଣ୍ଟା ପରେ ଲାଗିଯାଏ, ପାଣି ବି ଟିକେ ଅଧିକା ଖର୍ଚ୍ଚ ହୁଏ। କଦଳୀ ଭଜା ବସେଇ ଦେଇକିରି ଯିବି ଅନ୍ କରିବା ପାଇଁ। କଢ଼ିଟା ନା ଥରେ ଫୁଟିବା ଯାଏଁ ଟିକେ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼େ, ନହେଲେ ଛିଣ୍ଡିଯିବ କାଳେ। ମଝି ମଝିରେ ଚଲେଇବାକୁ ପଡ଼ିବ। ଏବେ କ'ଣ ଥରେ ଉତରିଗଲା ନା, ଏବେ ସିମ୍ କରିଦେଲେ ବି ସେ ତାର ଫୁଟି ଫୁଟିକିରି ହେଇଯିବ। କଢ଼ିଟାର ବାସ୍ନା ନା ଲୋଭ ଲାଗେ ଖାଇବା ପାଇଁ। ଗଲା ଗଲା ଗଲା, ଦେଖ, ସବୁ ଉତରିଗଲା ଦେଖ। ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଫ୍ରେଣ୍ଡ ମୋ ଚ୍ୟାନେଲରେ ନୂଆ ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୋ କଡ଼ି ଉତରିଗଲା। ଆମର ଗୋଟେ ଅଭ୍ୟାସ, ସାଙ୍ଗେ ସାଙ୍ଗେ ମୁଁ ଚୁଲିଟାକୁ ପୋଛିଦିଏ। ଶୁଖିଗଲେ ନା ଆହୁରି କଷ୍ଟ ହୁଏ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ପୋଛି ଦେବାଟା ହିଁ ଭଲ। ଗୋଟେ ଭଲ ଜିନିଷ ଫ୍ରେଣ୍ଡ ଦେଖାଉଛି। ଆଉ ଏଇଟା ହେଲା, ଦେଖନ୍ତୁ, ମୋ ଡବାରେ ଅଛି ଏଠିରେ। ଏଇଟା ହେଲା ୱାସିଂ ମେସିନ୍ ଡିସ୍କାଲର। ଆମେ କ'ଣ ୱାସିଂ ମେସିନ୍ କପଡ଼ା ଧୁଅନ୍ତି ସବୁବେଳେ, କିନ୍ତୁ ତା ପ୍ରତି କିଏ ଏତେ ଧ୍ୟାନ ବି ଦିଅନ୍ତିନି, ଯେଉଁଟାକି ଡଷ୍ଟ ବହୁତ ତଳେ ରହେ। ଆଉ ଡାର୍କ କଲର୍ ପ୍ୟାଣ୍ଟ ହଉ କି କପଡ଼ା ହଉ, ଆପଣ ଦେଖିବେ ଧୋଇଲା ପରେ ଗୋଟେ ଡଷ୍ଟ ଡଷ୍ଟ ଭଳିଆ ଟିକେ ଲାଗି ରହେ, ଚିକ୍ ଚିକ୍ ସାଇନିଂ ଟିକେ କରେ। କିନ୍ତୁ ଯେବେଠୁ ମୁଁ ଏଇଟା ୟୁଜ୍ କଲିଣି ନା, ସେମିତି ଆଉ ରହୁନି। ମାସକୁ ଥରେ ଗୋଟେ ଥର ମୁଁ ତାକୁ ୟୁଜ୍ କରୁଛି। ଏମିତି ପ୍ୟାକେଟ୍ରେ ଆସିଛି, ଦେଖନ୍ତୁ, ଛୋଟ ଛୋଟ ପ୍ୟାକେଟ୍ରେ। ସାୟଦ 20ଟା ନା 24ଟା ଏମିତି ଥିଲା, ତାକୁ କାଢ଼ିକିରି ଡବା ରଖିଦେଇଛି। ତିନି ଚାରିଟା ଖଣ୍ଡେ ୟୁଜ୍ କରିସାରିଲିଣି। ଆଗରୁ ଅଲଗା ଥିଲା ମୋ ପାଖରେ, କିନ୍ତୁ ଏଇଟା ଭଲ କାମ ଦେଉଛି। ତାକୁ ଖୋଲି ଦେଇଛି, ଖୋଲୁ ଖୋଲୁ ଭାଙ୍ଗିଗଲା ସବୁ। ଆଉ ଏଠି ୱାସିଂ ମେସିନ୍ରେ ପକେଇଦେବି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ପୁରା 2 ଘଣ୍ଟା ଲାଗିବ ଇଏ। ଦେଖନ୍ତୁ, 2 ଦେଖାଉଛି ନା, 2 ଆୱାର୍ସ ପୁରା ଲାଗିବ ସଫା ହେବା ପାଇଁ। ସେ ସଫା ହଉ ତ ମୁଁ ମୋର ଯାଏ। ମୋ ରୋଷେଇ ଅଧା ହେଇଛି, ଭଜା ବସିଛି, କଢ଼ି ବସିଛି। କିଏ ଫୋନ୍ କରିଥିଲେ ଟିକେ ଦେଖିଦିଏ। ଫ୍ରେଣ୍ଡ, ମୋ କଢ଼ି ବି ହେଇଗଲାଣି। ହେଇଗଲାଣି ମାନେ ଯିବା ଯାଏଁ ବି ସେ ଫୁଟୁଥିବ। ଆଉ ପକୁଡ଼ି ଛାଣି ଦେଇଛି। ଆଉ ଦୁଇଥର କରି କ'ଣ ଛାଣିବି, ସେଇଥିପାଇଁ ଏକା ସାଙ୍ଗରେ ସବୁ ଯାକ ପକେଇଦେଲି। ଗୋଟେ ଥରକୁ କାମ ଛିଣ୍ଡିଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ କାମ ଛିଣ୍ଡିଗଲା ଗୋଟେ ଥରକୁ। ଆଉ ପକୁଡ଼ି ଛାଣିକିରି ପକେଇଦେଲି। ମୁଁ କ୍ୟାରେଜ୍ ଦେଇକିରି ଆସିଲା ପରେ ଆଜି ଖରାବେଳେ ଅନ୍ୟ କାମରେ ଟିକେ ବ୍ୟସ୍ତ ଥିଲି। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ବର୍ଷା ପକଉଛି ଟିକେ ଟିକେ। କହୁଥିଲେ ରାତିରେ ବର୍ଷା ହେବ ବୋଲିକିରି। ଆଜି ରାତି ପାହାନ୍ତିଆ ବେଳକୁ ସାୟଦ ବର୍ଷା ହେଇଥିଲା, ତାପରେ ଦିନ ସାରା ଆଉ ହେଇନି। ଏବେ ବର୍ଷା ଲାଗିଛି। କିନ୍ତୁ ମୋତେ କ୍ଷୀର ଆଣିବାକୁ ଯିବାକୁ ପଡ଼ିବ କମ୍ପ୍ଲେକ୍ସ। କ୍ଷୀର ନାହିଁ, ଡେଲି ତ ଆଣିବାକୁ ପଡ଼ୁଛି ନା। ଯିବି, ତିନିଟା ପ୍ୟାକେଟ୍ ଧରିକିରି ଆସିବି। ରିୟା ଶୋଇଛି, ତାକୁ ଉଠେଇବି, ଡୋର୍ ବନ୍ଦ କଲେ ମୁଁ ଯିବି। ଆଉ ଚିନି ଫିନି ଟିକେ ନାହିଁ, ଏକା ସାଙ୍ଗେ ଧରିକିରି ଆସିବି ଭାରି ଯାଉଛି। ଆଉ ଗାଡ଼ି ତ ନେଇକିରି ଯାଇ ହେବନି, ଚାଲିକିରି ହିଁ ଯିବାକୁ ପଡ଼ିବ। ଗୁଡୁ, ଛତାଟା ଆଣେ। ଗୁଡୁ, ଡୋର୍ ବନ୍ଦ କର ମା, ମୁଁ ଯାଉଛି। ହଁ, ଉଠି ପଡ଼। ବ୍ରେଡ଼ କିଏ ଆଣିଦେବି?
ଆଉ ତୁ ମୋ ପାଇଁ ଗୋଟେ ପ୍ୟାକେଟ୍ ଚିପ୍ସ ବି ଆଣିଦେବୁ, ତୁ ମୋତେ ବନେଇଦେବୁ।
କ'ଣ ଆଣିଦେବି? ତାକୁ ବଡ଼ ପ୍ୟାକେଟ୍ ଚିପିସି ଦରକାର। ଚିପିସି କ'ଣ ଜାଣିଛନ୍ତି? କ'ଣଟା ଗୁଡ଼ିଆ ଚିପିସି? ଆଉ ଚିପିସି ବୋଲେ କ'ଣଟା ଜାଣିନାହାନ୍ତି ନା ଫ୍ରେଣ୍ଡ ମାନେ?
ଆଳୁ ଚିପ୍ସ ଆଜି ମୋତେ କହୁଥିଲା ଛାଣିଦେ ଆଳୁ ଚିପ୍ସ, ମୁଁ ଆଉ ଛାଣିଲିନି ଅଳସେଇକିରି, ସେଇଥିପାଇଁ ମୋତେ ଏଇ ଚିପ୍ସ ଆଣିଦେବୁ। ଆଜିକାଲି ଛୁଆମାନେ ନା, ମାନେ କ'ଣ କହିବା, ଛୁଆ ସବୁ ଚାଲାକ ହେଇଗଲେଣି ବହୁତ। ମୁଁ ଯାଏ ବର୍ଷାରେ, ଇଚ୍ଛା ନାହିଁ ଯିବା ପାଇଁ, ବର୍ଷା ହେଉଛି। ପୁଣି ଡ୍ୟୁଟିରୁ ଆଇଲେ ନହେଲେ ଦୌଡ଼ିବେ ସେ ଯିବେ। ମୁଁ ଯାଏ ଭାରି। ଡୋର୍ ବନ୍ଦ କର ବେଟା, ବନ୍ଦ କର। ଆଉ ଶୋଉନା, ଦେଖ କୁଟି ଛେଚି ହେଉଛି ଭିତରୁ। ଆର ଡୋର୍ ବଡ଼, ଏଇ ମେନ୍ ଡୋର୍ ବନ୍ଦ କର, ଜାଲି ଡୋର୍ ନାହିଁ। ବାଏ। ତୁ ଯିବୁ? ତୁ ତ ସେମିତିରେ ଡାକିଲେ ଯାଉନି, ଆଉ ବର୍ଷାରେ ଇଏ ଯାଉଛି। ମୁଣ୍ଡଟା ଡିଙ୍ଗ ଡିଙ୍ଗ କିନା ହଲେଇଦେଲା, ଡିଙ୍ଗ ଡିଙ୍ଗ। ବାଏ ବାଏ। ଗୁଡୁ, କ'ଣ କରୁଛୁ? କ'ଣ କରୁଛୁ? ହଁ, କିଚେନରେ କ'ଣ କରୁଥିଲୁ?
ଲାଇଟ୍ ଅନ୍ ଅଛି ଏଠି ବସିଲି।
ଆଚ୍ଛା, ନେ।
ମୋ ଚିପିସି ଆଣିଦେଲୁ।
ହୁଁ, ଚିପିସି ମିଳୁନି। ଚିପିସି ଦୋକାନରୁ ସରିଗଲା। ବର୍ଷାରେ ମୁଁ ଗଲି କ୍ଷୀର ଆଣି, ତାକୁ ଚିପିସି ଦରକାର ହେଉଛି ଆଗ। ପାଇଗଲୁ ତ ଚିପିସି? ହଁ।
ଗୋଟେ ଆଣିଦବା କଥା।
ଗୋଟେ ଆଣିଦେଲି, ବଡ଼ ଆଉ ନାହିଁ ନା ସେ ଦୋକାନରେ, କୋଅପରେଟିଭରେ ସେଇ ସାଇଜ୍ ଏକା। ମୋ ହାତ ଧୋଇନି। ଜିନିଷ ଧରିକିରି ଆଇଲାକୁ ହାଲିଆ ଲାଗିଲା। ଖାଇ ପକଉଛି, ଖାଇ ପକଉଛି ସବୁ ଆଣୁ ଆଣୁ। ମୁଁ ତଳେ ବସି ପଡ଼େ। ବାଦାମ ହାଫ୍ କେଜି ଧରିକିରି ଆଇଲି, ପୁରା ମାନେ ଖରାପ ଟିକେ ଲାଗୁଛି ବର୍ଷା ପାଇଁ ବି ନା। ଅଧା କେଜି ଆଣିଛି। କ'ଣଟା ଏଇଟା ଦେଖୁଛୁ ଗୁଡୁ? ଗ୍ରାଉଣ୍ଡ ନଟ୍ ଅଏଲ୍, ବାଦାମ ତେଲ। ଏତେ ଗ୍ରାଉଣ୍ଡ ନଟ୍ ଅଏଲ୍, ବାଦାମ ତେଲ। ଚିନି ଅଳ୍ପ ଆଣିଛି, 2 କିଲୋ, 5 କିଲୋ ବି ନଥିଲା ପ୍ୟାକେଟ୍ ତା ପାଖରେ। 2 କିଲୋ ଆଣିଛି। ଚିନି ବେଶୀ ବ୍ୟବହାର ବି ହେଉନି। ଆଉ ବ୍ରାଉନ୍ ସୁଗାର ମୋ ପାଖରେ ସେମିତି 7-8 କିଲୋ ଆହୁରି ଅଛି। ଚିନି ନର୍ମାଲ୍ ଚିନି ସରିଗଲା, ସେଇଥିପାଇଁ 2 କିଲୋ ଧରିକିରି ଆସିଛି। ଆଉ ହାତରେ ଧରିକିରି ଟେକି ଟେକି ଆସିଲା ବେଳକୁ ନା ହାତ ଦରଜ ହେଇଯାଉଛି। ଯାହାହେଲେ ବି 6-7 କିଲୋ ହେଇଗଲା। ଅଭ୍ୟାସ ନଥିଲା, ଅଳସୁଇ ମାନେ ସବୁ ହୁଏ। ପୁଣି ବର୍ଷା ହେଉଛି, ଗୋଟେ ହାତରେ ଛତା ଧର, କ୍ଷୀର ଧର, ଏ ବ୍ୟାଗ୍ ଧର, ହେଇଗଲା ଏକ୍ସରସାଇଜ୍ ଆଜି ହେଇଗଲା, ବହୁତ ହେଇଗଲା ଏକ୍ସରସାଇଜ୍। ଯିବା, କାମ ହେଇନି କିଛି, ବାସନ ଲଗେଇବା। କୁଡ଼ିଆ ହାଡ଼େ କାର୍ଟୁନ୍ ଚାଲିଛି ଟିଭିରେ, ଟ୍ୟାବ୍ରେ କ'ଣ ଚାଲିଛି? ହଁ, ଟ୍ୟାବ୍ରେ କ'ଣ ଚଲେଇଛୁ? ଟିଭିରେ ତ କାର୍ଟୁନ୍ ଚାଲିଛି, ଟ୍ୟାବ୍ରେ ପାଠ ବାଇଜୁସ୍। ଆଉ ଫ୍ରେଣ୍ଡ, ଏଇ ବର୍ଷାରେ ବି ନା ତା ଫ୍ରେଣ୍ଡ ସୃଷ୍ଟି ଆସିଥିଲା ଡାକିବା ପାଇଁ। ଦିହେଁ ଯାକ ମାନେ ଯାଉନଥିଲେ 15-20 ଦିନ, ମାସେ ହେଲାଣି, କିନ୍ତୁ ଏଇ ବର୍ଷାରେ ବି ସେ ଆଜି 2 ଜଣ ଯାକ ଛତା ଧରିକିରି ପଳେଇଲେ ବାହାରେ ବୁଲିବା ପାଇଁ। କିନ୍ତୁ ଏବେ ରିୟାକୁ କେଉଁ କାମଟା ପାଇଁ କହିଲେ ସେ ବିଲକୁଲ ବାହାରିବନି ଘରୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।